ନାଇଁ, ମୋକିମଙ୍କର ଚିଠିକୁ ଦଳ ଇଏ ଦଳୀୟ ବିଶୃଙ୍ଖଳା ବୋଲି ବିଚାର କଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ସେ କଥା ଉପରେ ଯେତିକି ମୁଁ ଗୁରୁତ୍ୱ ଦେଉନାହିଁ ଯେ ଭାରତୀୟ ଜନତା ପାର୍ଟିର ଇଏ ଗୋଟିଏ ରୀତିମତ ଉଦ୍ୟମ ଚାଲିଛି କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ, ଯେଉଁମାନେ ବିରୋଧୀ ପକ୍ଷରେ ଲୋକ ଅଛନ୍ତି ବା ଦଳ ଗୁଡ଼ିକୁ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ବିଭିନ୍ନ ଚାପ ଏବଂ ପ୍ରୟୋଗ କରିକି, ପ୍ରଲୋଭନ ଦେଖେଇକି, ଭୟଭୀତ କରେଇକି ସେମାନଙ୍କୁ ଆଇଦର ଚୁପ୍ କରିବା କିମ୍ବା ତାଙ୍କ ଦଳରେ ସାମିଲ କରିବା। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଭାରତବର୍ଷରେ, ଇଏ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିପଦ। ଯେଉଁ କଥା ଆମେ ବିଭିନ୍ନ ଚୋରି କଥା କହୁଛନ୍ତି, ଭୋଟ ଚୋରି କଥା କହୁଛନ୍ତି, ଯେଉଁଥିପାଇଁ କି କାଲି ଗୋଟେ ବିରାଟ ସମାବେଶ ହେଲା ମଇଦାନରେ, ଯେଉଁ ଦିଲ୍ଲୀରେ ରାମଲୀଳା ମଇଦାନରେ, ଏବଂ ଇଏ ଗୋଟେ ନିୟମିତ ଭାବରେ ଭୋଟ ଯେ ନେତା ଚୋରି କରୁଛନ୍ତି, ଭୋଟ ଚୋରି କରୁଛନ୍ତି, ପ୍ରାର୍ଥୀ ଚୋରି କରୁଛନ୍ତି, ଏଇ ଯେଉଁ ଜିନିଷ ବିଜେପି ଯେଉଁ ଚୋରିର ପ୍ରକ୍ରିୟା ସୃଷ୍ଟି କରିଛି ଏବଂ ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ବିପଦ। ଯଦି ବିରୋଧୀ ଦଳ ନ ରହିବ, କେବଳ ଶାସକ ଦଳ ଶାସନ କରିବ ଦେଶକୁ, ତାହେଲେ ଦେଶର ଗଣତନ୍ତ୍ର ଦୁର୍ବଳ ହେଇଯିବ।
ମୋକିମଙ୍କ ଡିସମିସ୍ ଉପରେ ଏ ପ୍ରସଙ୍ଗ କ'ଣ ରହିଛି? ଆପଣ ଭାବୁଛନ୍ତି
ମୋକିମଙ୍କର ଡିସମିସାଲ ବା ସସ୍ପେନ୍ସନ୍, ଦଳୀୟ ଶୃଙ୍ଖଳା ତାଙ୍କ ବିରୁଦ୍ଧରେ ଇଏ ନୂଆ ନୁହଁ। ୟା ପୂର୍ବରୁ ମଧ୍ୟ ତାଙ୍କୁ ଦଳରୁ ସସ୍ପେଣ୍ଡ କରାହେଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ସେ ଯେଉଁ କେତେ ଗୁଡ଼ିଏ ଅଭିଯୋଗ ଆଣିଲେ, ସେ ଅଭିଯୋଗ ଗୁଡ଼ିକ ଅମୂଳକ ଏବଂ ଶୃଙ୍ଖଳା ବାହାରକୁ ଚାଲିଗଲେ, ଲକ୍ଷ୍ମଣ ରେଖା ପାର ହେଇଗଲେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାଧ୍ୟ ହେଲା ଦଳ। କିନ୍ତୁ ଆଜି ତ ମୋକିମ ପୁଣି ପ୍ରେସ୍ କନଫରେନ୍ସ କରି କହିଛନ୍ତି ସେ କଂଗ୍ରେସ ସାଙ୍ଗରେ ରହିବେ, କଂଗ୍ରେସ ଚିନ୍ତାଧାରା ସାଙ୍ଗରେ ରହିବେ ଏବଂ କଂଗ୍ରେସ ନୀତି ଆଦର୍ଶରେ ତାଙ୍କର ବିଶ୍ୱାସ ରହିଛି। ତେଣୁ ଯିବା ଆସିବା ଇଏ ବଡ଼ କଥା ନୁହଁ, କିନ୍ତୁ ଇଏ ଯେଉଁ ପ୍ରହେଳିକା ସୃଷ୍ଟି କରୁଛନ୍ତି ଆଜି ଭାରତୀୟ ଜନତା ପାର୍ଟି ଶାସନ ରହିକି ଶାସନ ଏବଂ ଭୟଭୀତ ଦେଖେଇକି, ଭୟଭୀତ କରେଇକି ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ସାର୍, ମୋକିମଙ୍କ ଚିଠି ଲେଖିବା ଠିକ୍ ନା ତାଙ୍କ ଉପରେ ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ସେଇଟା ଠିକ୍?
ଚିଠି ଲେଖିକି ନିଜ ଅସନ୍ତୋଷ ବ୍ୟକ୍ତ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଚିଠି ଲେଖିକି ତାକୁ ଗଣମାଧ୍ୟମକୁ ଦେବା ଏବଂ ତାକୁ ପବ୍ଲିକଲି ତାକୁ ପବ୍ଲିକ ଡୋମେନକୁ ଛାଡ଼ିବା, ଇଏ ଗୋଟେ ହିସାବରେ ଦଳୀୟ ଶୃଙ୍ଖଳା ବିରୋଧୀ କାର୍ଯ୍ୟକ୍ରମ। ତେଣୁ ଅସନ୍ତୋଷ ରହିଛି, ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ବା କୌଣସି ସଜେସନ୍ ଯଦି ରହିଛି ବ୍ୟକ୍ତ କରିବା ପାଇଁ ବିଭିନ୍ନ ଉପାୟ ଅଛି। ସେ ଉପାୟ ଅବଲମ୍ବନ ନ କରିକି ସିଧାସଳଖ ଚିଠି ଲେଖିକି ଗଣମାଧ୍ୟମକୁ ଦେଇଦେବାଟାକୁ ଦଳ ତାକୁ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ଯେଉଁଥିପାଇଁ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା।
ଚିଠିରେ ସେ ସିଧାସିଧି ଭାବରେ ଉଲ୍ଲେଖ କରିଥିଲେ ଯେ ଦଳର ସଭାପତିଙ୍କ ନିର୍ବାଚନୀ କ୍ୟାରିୟରକୁ ନେଇକି ମଧ୍ୟ ଚିଠିରେ ଉଲ୍ଲେଖ କରିଥିଲେ ଯେ ବାରମ୍ବାର ହାରୁଥିଲେ ତାଙ୍କ ହାତରେ।
ସେଥିପାଇଁ କେତେ ଗୁଡ଼ିଏ ଜିନିଷ ଲେଖିଛନ୍ତି ଯେଉଁଠିକି ସେ ଗୋଟେ ବ୍ୟକ୍ତିଗତ ଭାବରେ ମଧ୍ୟ ଆକ୍ଷେପ କରିଛନ୍ତି ଏବଂ ଯେଉଁଠି ଯାହା ବି ହେଉ ଏ ଗୋଟେ ଶୃଙ୍ଖଳିତ ଦଳ, ଆମେ ଯଦି ଆମ ନେତାଙ୍କୁ ଉପହାସ କରିବା, ତାଙ୍କୁ ଯଦି ସମାଲୋଚନା କରିବା ପ୍ରାକାଶ୍ୟରେ ଏବଂ ଘର ଭିତରେ କ'ଣ କଲେ ନ କଲେ ସେ ଅଲଗା କଥା, କିନ୍ତୁ ବାହାରେ ଯଦି କରିବା ସେଗୁଡ଼ିକ ଗ୍ରହଣୀୟ ନୁହଁ। ଏବଂ ଯେଉଁ କଥା ଉଲ୍ଲେଖ କଲେ ଯେ ମୋ କଥା କେହି ଶୁଣିଲେ ନାହିଁ, ରାହୁଲ ଗାନ୍ଧୀ ମୋତେ ଭେଟିବା ପାଇଁ ସୁଯୋଗ ଦେଲେ ନାହିଁ, ରାହୁଲଙ୍କ ପାଇଁ ନିଜେ ଆସିଥିଲେ ତାଙ୍କୁ ଭେଟିବା ପାଇଁ, ଏଠି ଜନସଭା କଲେ, ତାପରେ ପରେ କଂଗ୍ରେସ ଅଫିସରେ PAC ଯେଉଁମାନେ ସେଥିରେ ବି ମେମ୍ବର ଅଛନ୍ତି ମୋକିମ, ଏବଂ PACରେ ମଧ୍ୟ ସମସ୍ତଙ୍କୁ କହିବା ପାଇଁ ସୁଯୋଗ ଦେଲେ, ତାଙ୍କ ମତ ବ୍ୟକ୍ତ କରିବା ପାଇଁ ସୁଯୋଗ ଦେଲେ। ଆମେ ମୋକିମ ସେଠି ତାଙ୍କର ମତ ବ୍ୟକ୍ତ କରିପାରିଥାନ୍ତେ, କିନ୍ତୁ ସେଠି ନ କରିକି ଯଦି ଆମ ବାହାରେ କହିବା ଆମେ ସେଗୁଡ଼ିକକୁ ଦଳ ଭଲ ଦୃଷ୍ଟିରେ ଦେଖିନାହିଁ। ଆଉ
ମୋକିମ ବାବୁ କ'ଣ ଗୁରୁତ୍ୱ ଖୋଜୁଥିଲେ ନା ପଦବୀ ଖୋଜୁଥିଲେ? କ'ଣ ପାଇଁ ଏମିତି ଲେଖିଲେ? ହୁଏତ ଗୁରୁତ୍ୱ ପଦବୀ
ନାଇଁ, ସେ ବ୍ୟକ୍ତିଗତ ଭାବରେ ରାଜନୀତିରେ ସମସ୍ତଙ୍କର କିଛି କିଛି ବ୍ୟକ୍ତିଗତ ଅଭିଳାଷ ଥାଏ ଏବଂ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ହେଲେ ଆମ ଗୋଟେ ଶୃଙ୍ଖଳିତ ମାର୍ଗରେ ପରିଚାଳିତ ହେବା ଦରକାର। ଆମେ ଶୃଙ୍ଖଳା ବାହାରକୁ ପଳେଇଲେ, ଲକ୍ଷ୍ମଣ ରେଖା ଡେଇଁଗଲେ ଆମ ପ୍ରତି ବିପଦ ସୃଷ୍ଟି ହେବ।
ଚର୍ଚ୍ଚା ହେଉଛି ଦଳରେ ଅହଙ୍କାର ଜାଗା ନାହିଁ, ସଭାପତି ଯେମିତି ଆଜି କହିଛନ୍ତି ଦଳରେ ଅହଙ୍କାର ଜାଗା ନାହିଁ, ତ ଆପଣ ଲାଗୁଛି ତାଙ୍କର ଅହଙ୍କାର ବଢ଼ିଯାଇଥିଲା ମୋକିମଙ୍କର?
କେତେବେଳେ କେଉଁ ପରିସ୍ଥିତିରେ କାହାର ଅହଙ୍କାର ବଢ଼ିବ, ଅହଙ୍କାର କମିବ। ମୋକିମ ତ କହୁଛନ୍ତି ସଭାପତିଙ୍କର ଅହଙ୍କାର ବଢ଼ିଯାଇଛି ଏବଂ ସଭାପତି କହୁଛନ୍ତି ମୋକିମଙ୍କ ଅହଙ୍କାର ବଢ଼ିଯାଇଛି, କିନ୍ତୁ କେଉଁଠି ଅହଙ୍କାରଟା ଠିକ୍ ଜିନିଷ ନୁହଁ। ଦଳ ଗୋଟେ ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କୁ ନେଇକି ସମନ୍ୱିତ ଉପାୟରେ କାର୍ଯ୍ୟ କରିବାଟା ହେଉଛି ସବୁଠୁ ବଡ଼ ସଫଳତା।
ଏବଂ ଅହଙ୍କାରକୁ ପରିହାର କରିବା ଦରକାର। ଯେଉଁ ଅହଙ୍କାରର କିଛି ଆବଶ୍ୟକତା ନାହିଁ, ଯେଉଁ ଅହଙ୍କାର ଦଳକୁ ସାହାଯ୍ୟ କରିବ ନାହିଁ, ଯେଉଁ ଅହଙ୍କାର ବ୍ୟକ୍ତିକୁ ସାହାଯ୍ୟ କରିବ ନାହିଁ, ସେଭଳି ଅହଙ୍କାରକୁ ପରିହାର କରିବା ଦରକାର।
ସାର୍, ଗୋଟେ ପ୍ରଶ୍ନ, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ଗୁରୁତ୍ୱ ଦେଉଛି ଏବଂ ତାଙ୍କର ନେତୃତ୍ୱକୁ ନେଇକି ବିରୋଧୀମାନେ ବିପଦରେ ଅଛନ୍ତି ବୋଲି ଚିନ୍ତା କରୁଛନ୍ତି, ସେଇଠି ରାହୁଲ ଗାନ୍ଧୀଙ୍କୁ ପରବର୍ତ୍ତୀ ଦାୟିତ୍ୱ ନ ଦିଆଯିବା, ଖଡ଼ଗେଜୀଙ୍କୁ ବୟସ ବୁଢ଼ା କହିକି ତାଙ୍କୁ ଏଇଟା କେତେ ଦୂର ଗ୍ରହଣ? କାରଣ ଗୋଟେ ଏଇଟା ଦଳ, ଗୋଟେ ପରିବାର, କେତେ ଠିକ୍ ଏଇଟା?
ପରିବାର ଭିତରେ ଆମେ ଯଦି ସମାଲୋଚନା କରିବା ଆମର ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି, ତାହେଲେ ଇଏ ଗୋଟେ ଦଳର ଶୃଙ୍ଖଳା ଭଙ୍ଗ। କିନ୍ତୁ ସେ ସମାଲୋଚନାର ଗୋଟେ ସୀମା ଅଛି। ଆମେ କହିବା ହଁ କାର୍ଯ୍ୟ ହେଉନାହିଁ, ଏଠି କଂଗ୍ରେସର ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉନାହିଁ କି ସଂଗଠନକୁ ମଜବୁତ କରାଯାଉନାହିଁ, ଏସବୁ ଅଲଗା କଥା। କିନ୍ତୁ ସିଧାସଳଖ ଭାବରେ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବା, ଇଏ ଦଳ କେବେ ପ୍ରଶ୍ରୟ ଦେଇନାହିଁ ଏବଂ ସେଇଟା ଗ୍ରହଣୀୟ ନୁହେଁ।
ପରବର୍ତ୍ତୀ ପିଢ଼ି ସୃଷ୍ଟି କରିବା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ପୁଣି ମ୍ୟାଡାମ ସୋନିଆକୁ ଦଳର ଦାୟିତ୍ୱ ନେବା ପାଇଁ ଯେଉଁ କହିବାଟା, ସଜେସନଟା, ଆପଣ ଜଣେ ମଧ୍ୟ ବରିଷ୍ଠ ସଦସ୍ୟ, କ'ଣ କହିବେ? ପରବର୍ତ୍ତୀ ପିଢ଼ି ସୃଷ୍ଟି କରିବା ନା ପୁରୁଣାକୁ ଧରି ରଖିଥିବା, ସେ ଯେଉଁ କହିଲେ ଯେ ମ୍ୟାଡାମ ସୋନିଆ ଆପଣ ଦାୟିତ୍ୱ ନିଅନ୍ତୁ?
ବର୍ତ୍ତମାନ ତ ସୋନିଆ ଗାନ୍ଧୀ ନିଜେ ଚାହୁଁଛନ୍ତି ପରବର୍ତ୍ତୀ ପିଢ଼ି ଦାୟିତ୍ୱ ନିଅନ୍ତୁ ବୋଲି। ସେ ତ ଦାୟିତ୍ୱ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି ଦାୟିତ୍ୱ। ଏବଂ ରାହୁଲ ଗାନ୍ଧୀ ସଭାପତି ହେଲେ, ବର୍ତ୍ତମାନ ଖଡ଼ଗେଜୀ ସଭାପତି ହେଲେ। ଖାଲି ତରୁଣଙ୍କୁ ନେଇକି ରାଜନୀତି କରିହେବ ନାହିଁ କି ଖାଲି ପ୍ରବୀଣକୁ ନେଇ କେଉଁ ଦଳ ବଢ଼ିବନି। ତେଣୁ ତରୁଣ ପ୍ରବୀଣ ନୂଆ ରକ୍ତ ଯଦି ନ ମିଶିବ, ଆମେ ସବୁ ରକ୍ତ କାଢ଼ି ଦେଇକି ନୂଆ ରକ୍ତ ଭର୍ତ୍ତି କରିବା ଦେହରେ, ତାହେଲେ ସିଏ ମଧ୍ୟ ସାହାଯ୍ୟ କରିବ ନାହିଁ। ଏବଂ କହିବା ଯେ ନାଇଁ ଖାଲି ପୁରୁଣା ରକ୍ତରେ ଚାଲିବ, ଯେଉଁମାନେ ଅଛନ୍ତି ସେମାନେ ଗାଦି ମାଡ଼ି ବସିବେ, ସେମାନେ ଛାଡ଼ିବେ ନାହିଁ, ସେ ବି ଦଳ ଚାଲିବ ନାହିଁ। ତେଣୁ ନୂଆ ପୁରୁଣାର ଗୋଟେ ସମ୍ମିଶ୍ରଣରେ ଦଳ ଆଗକୁ ବଢ଼ିବ। ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକି ନେତୃତ୍ୱ ନିଶ୍ଚିତ ଭାବରେ ଯିବ ଏବଂ ସେଥିପାଇଁ କାହାର କିଛି କରିବାର ନାହିଁ। ଇଏ ନ୍ୟାଚୁରାଲ ୱେରେ, ନ୍ୟାଚୁରାଲ ପ୍ରୋସେସରେ ଯିବ ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ି।
ମୁକିମଙ୍କ ବହିଷ୍କାର ସୋଫିଆଙ୍କ ଉପରେ କିଛି ଇମ୍ପାକ୍ଟ ପକେଇବ?
ନାଇଁ, ସୋଫିଆଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। କାରଣ ସୋଫିଆ ଜଣେ ବୁଦ୍ଧିମତୀ ଝିଅ, ସିଏ ଦାୟିତ୍ୱ ନେଇଛନ୍ତି କଂଗ୍ରେସ, ଅତି ଦାୟିତ୍ୱ ସମ୍ପନ୍ନ ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଦଳରେ ମଧ୍ୟ ସୋଫିଆଙ୍କର ପତିଆରା ରହିଛି। ତେଣୁ ସେ ନିଶ୍ଚିତ ଭାବରେ ଗୋଟିଏ ବାଲାନ୍ସ ନେବେ, ଘର ଭିତରେ ବାପା, ବାହାରେ ଦଳ, ଆଉ କ'ଣ।
Thank you sir.
ଠିକ ହେଲା, ବିଜେପି ଆଡ଼କୁ ମୁଁ।